ସାର୍, ମୋତେ କ୍ୟାନ୍ସରର ଡାକ୍ତରମାନଙ୍କୁ ଦେଖିଲେ ବହୁତ ଡର ଲାଗେ, କାହିଁକି ନା ମୋତେ ଲାଗେ ଯେ ସତରେ କ'ଣ କ୍ୟାନ୍ସରର ଚିକିତ୍ସା ହେଇପାରିବ, କ'ଣ ହବ? ଏଇ ଡରକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, କର୍କଟ ଗୋଟେ ରୋଗ ଅଲଗା ରୋଗ ଭଳି। ଆଗରୁ ଯେଉଁ ଆମେ ଭାବୁଥିଲେ କ୍ୟାନ୍ସର ଗୋଟେ ଦୁରାବ୍ୟାଧି ରୋଗ, କ୍ୟାନ୍ସର ହେଲେ ଲୋକମାନେ ଭୟଭୀତ ହେଉଥିଲେ, କେବେ ଭଲ ହୁଏନି। କିନ୍ତୁ ଆଜି ଆମେ ସେଇ ଷ୍ଟେଜରେ ପହଞ୍ଚିଛେ ଯେ କ୍ୟାନ୍ସର ଗୋଟେ ଡିଜିଜ୍ ଯଦି ହାଇଲି କ୍ୟୁରେବୁଲ୍, ଆଉ ଏଇଟା ହେଉଛି ଲାର୍ଜଲି ହାଇଲି କ୍ୟୁରେବୁଲ୍ ମାନେ ଆମେ ବହୁଳ ମାତ୍ରାରେ ଏ ରୋଗକୁ ଭଲ କରିପାରିବା।
ହାଇଲି କ୍ୟୁରେବଲ ମାନେ? ପୁରା ଭଲ କରିପାରିବେ?
ହଁ।
ଆପଣ ବି କରିପାରିବେ?
ଆପଣ ଦେଖନ୍ତୁ, ୟେସ୍, ମୋ ପାଖରେ more than thousands and thousands of patient cure ହେଇକି ଅଛନ୍ତି, ଆଉ ସେମାନେ ଆମ ସମାଜରେ ନର୍ମାଲ ଲୋକ ଭଳି ସେ ତାଙ୍କର ଜୀବନଯାପନ କରୁଛନ୍ତି, ଯୋଉଟାକି ଆମେ ଜାଣିପାରୁନେ।
ହଁ ହଁ
ତେଣୁ ଆମେ ଏଇ କିଛି ଦିନ ତଳେ ଗୋଟେ ନ୍ୟାସନାଲ କ୍ୟାନ୍ସର ସର୍ଭାଇଭର ଡେ ପାଳନ କଲୁ, ଯୋଉଥିରେ କି ମୋ ପାଖକୁ ପ୍ରାୟ ମୋର ଦେନ୍ ହଣ୍ଡ୍ରେଡ୍ସ ପେସେଣ୍ଟ ଆସିଥିଲେ, ସେମାନଙ୍କର ଏକ୍ସପିରିଏନ୍ସ ସେୟାର କଲେ। ତେଣୁ ଆଜି ଏବେ ଆମେ ଯାହା ଆମ ପାଖରେ ଯାହା ଅଛି ଚିକିତ୍ସା ପଦ୍ଧତି, ନୂତନ ପ୍ରଣାଳୀର ଚିକିତ୍ସା ପଦ୍ଧତି, ଆପଣ ଆଗରୁ ତ ଶଲ୍ୟ ଚିକିତ୍ସା, ସର୍ଜରୀ, ରେଡ଼ିଓଥେରାପି, କେମୋଥେରାପି ଆପଣମାନେ ଆମେ ସମସ୍ତେ ଜାଣିଛେ। କିନ୍ତୁ ଯେଉଁ ନୂତନ ପ୍ରଣାଳୀର ଚିକିତ୍ସା ପଦ୍ଧତି ଆସିଛି, ଯେମିତିକି ମନୋକ୍ଲୋନାଲ ଆଣ୍ଟିବଡି, ଇମ୍ୟୁନୋଥେରାପିଜ ହେଲା, ହର୍ମୋନାଲ ଏଜେଣ୍ଟସ୍ ହେଲା, ଆଉ ଟାର୍ଗେଟେଡ୍ ଥେରାପି, ଆମେ ତାକୁ କହୁଛେ ମଲେକୁଲାରଲି ଟାର୍ଗେଟେଡ୍ ଥେରାପି। ତେଣୁ ୟା ଦ୍ୱାରା ମଧ୍ୟ ଲୋକମାନଙ୍କର ଭଲ ହେବାର ଚାନ୍ସ ବହୁତ ବଢ଼ିଯାଇଛି।